ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର ଭାରତୀୟ ଡାଇନାମିକ୍ ଲିମିଟେଡ଼ ତରଫରୁ ଆଣ୍ଡ ତାର ଯେଉଁଟାକି ଆପ୍ରେଣ୍ଟିସ୍ ପଦବୀରେ ଆସିଛି। ଏବଂ ତାର ଏଠି ନୋଟିଫିକେସନ୍ ଦେଲା, ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି BDL 0183 and 04 ITI APP 2024-25 batch ପାଇଁ ଆସିଯାଇଛି। ଏବଂ ତାର ନୋଟିଫିକେସନ୍ ଡେଟ୍ ଦେଇଛି, ଯେଉଁଟାକି ଆମର ରିଲିଜ୍ ହେଇଥିଲା, ସେଇଟା ହେଉଛି ଆମର 11 ନଭେମ୍ବର 2024ରେ ଯେଉଁଟାକି ନୋଟିଫିକେସନ୍ ତାର ରିଲିଜ୍ ହେଇଥିଲା। ଏବଂ last date for online application, ଯେଉଁଟାକି ଆମର ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 25/11/2024 ଦେଇଛି। ଏବଂ last date for receipt application, ଯେଉଁଟାକି ହାର୍ଡ଼ କପି ତାର, ସେଇଟା ହେଉଛି ଆମର 6/12/2024, ଯେଉଁଟାକି ଆମର ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍ ହେଉଛି, ଯେଉଁଟାକି ହାର୍ଡ଼ କପି ତୁମେ ରିସିପ୍ଟ କରିବ, ସେଇଟା ହେଉଛି ତାର 6/12/2024। ଏବଂ ତାର ଯେଉଁ ରହିଛି ରିକ୍ରୁଟମେଣ୍ଟ କ'ଣ ରହିଛି ନା ରହିଛି ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି ପ୍ରୋଗ୍ରାମ୍ ଫର୍ କେଉଁମାନଙ୍କ ପାଇଁ ରହିଛି? ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ରହିଛି, ଯେଉଁମାନେ ଏକ୍ସ ITI ମାନେ ଯେଉଁମାନେ ITI କରିସାରିଥିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ମାନେ ITI ପିଲାମାନଙ୍କ ପାଇଁ ରହିଛି। ଏବଂ ତାର ଟୋଟାଲ୍ ଦେଖିବା ତାର କ'ଣ କ'ଣ ଡିଟେଲ୍ ତାର କ'ଣ ଦେଇଛି। ଆଣ୍ଡ ତାପରେ ଏଠି ଆମର ଆସିଲା ଭ୍ୟାକେନ୍ସି। ଭ୍ୟାକେନ୍ସିରେ କ'ଣ ଦେଇଛି ନା the detail of trade wise number of candidate to be engaged for training as per Apprentice Act with breakup vacancy are furnished here under. First ଆମର ଟ୍ରେଡ୍ ଆସିଛି, ଯେଉଁ ଆସିଛି କେତେଟା ପଦବୀ ଆସିଛି ଟୋଟାଲ୍? ଟୋଟାଲ୍ ଆମର 150ଟା ପଦବୀରେ ଆସିଯାଇଛି ଭ୍ୟାକେନ୍ସି। 150ଟା ପଦବୀରୁ ତାର ବିଭିନ୍ନ ବିଭିନ୍ନ ଯେଉଁ ଟ୍ରେଡ୍ ଅଛି, ତାର ସେ କ୍ୟାଟେଗୋରାଇଜ୍ କରିଦେଇଛି। ଫିଟର ପାଇଁ ଆମର 70ଟା ଭ୍ୟାକେନ୍ସି ଆସିଛି, ଇଲେକ୍ଟ୍ରିସିଆନ୍ ପାଇଁ 10ଟା, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଆସିଛି 26ଟା, ମେସିନିଷ୍ଟ ପାଇଁ ଆସିଛି 14ଟା, ମେସିନିଷ୍ଟ ଗ୍ରାଇଣ୍ଡର ପାଇଁ 24, ସରି, ଦୁଇଟା, ଆଣ୍ଡ ମେକାନିକ୍ ଡିଜେଲ ପାଇଁ ପାଞ୍ଚଟା, ମେକାନିକ୍ ଆଣ୍ଡ AC ପାଇଁ ପାଞ୍ଚଟା, ଟର୍ନର ପାଇଁ 14ଟା, ୱେଲ୍ଡର ପାଇଁ ଚାରିଟା। ଏମିତି ହେଇକି ଟୋଟାଲ୍ ଆମର କେତେଟା ନା 150ଟା ପଦବୀରେ, ଯେଉଁଟାକି ଆପ୍ରେଣ୍ଟିସ୍ ପଦବୀ ଆସିଛି। ତାପରେ ଦେଲେ ଏଇଠି ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ ଯେଉଁଟାକି ଫାଷ୍ଟ 10th ତୁମେ କରିଥିବ ଏବଂ ପ୍ଲସ୍ ITI pass କରିଥିବ ଇନ୍ ରେସ୍ପେକ୍ଟିଭ୍ ଟ୍ରେଡ୍। ତୁମେ ଯେଉଁ ଟ୍ରେଡ୍ ଆପ୍ଲାଏ କରିବ, ସେଇ ଟ୍ରେଡ଼୍ ତୁମେ କ'ଣ କରିଥିବା ଦରକାର? ITI pass କରିଥିବା ଦରକାର ଏବଂ ପ୍ଲସ୍ 10th pass କରିଥିବା ଦରକାର। ଏବଂ ତାର ଯେଉଁ ଏଜ୍ ଦେଇଛି, ଏଜ୍ କହିବାକୁ ଗଲେ candidate must not be less than 14 years of age and not more than 30 years of age as on 11 November 2024। ସେ କ'ଣ କରୁଛି ଆଣ୍ଡ ତାର ଦେଖିବାକୁ ଗଲେ ଏଠି ମିନିମମ୍ ଏଜ୍ ଦେଇଛି 14 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଦେଇଛି କେତେ ନା 30 ବର୍ଷ। ଆମର ଯେଉଁ ଏଜ୍ କାଲକୁଲେସନ୍ ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ସେଇଟା ହେଉଛି ଆମର 11 ନଭେମ୍ବର 2024 ବା 11/11/2024 ଅନୁସାରେ ଆମର କଟ୍ ଅଫ୍ ଡେଟ୍ ନିଆହେବ। ଏବଂ ତାର ଏଜ୍ ରିଲାକ୍ସେସନ୍ ଏଇଠି ଆମର SC ST category ଅନୁସାରେ ଦେଇଛି। SC ପିଲାମାନଙ୍କ 5 ବର୍ଷ, ST ପିଲାମାନଙ୍କ 5 ବର୍ଷ, OBC ରହିଛି 3 ବର୍ଷ ଆଣ୍ଡ ଜେନେରାଲ PWD 10 ବର୍ଷ ହେଇଛି, OBC PWD ମାନଙ୍କ ପାଇଁ 13 ବର୍ଷ ଆଣ୍ଡ SC ST PWD ମାନଙ୍କ ପାଇଁ ଟୋଟାଲ୍ 15 ବର୍ଷ ରହିଛି। ତାପରେ ଆମର ଆସିଲା ଇନଷ୍ଟ୍ରକ୍ସନ୍ ଅଫ୍ ପୋର୍ଟାଲ ରେଜିଷ୍ଟ୍ରେସନ୍। ଆମେ ଯେଉଁ ଏଠି ଫାଷ୍ଟ ଦେଲା ନା candidate have to register an apprentice in the portal, ଯେଉଁଟାକି ଆମର https://apprenticeshipindia.org। ଏଥିରେ ଯାଇ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବ। ଫାଷ୍ଟ ତୁମକୁ ଆପ୍ଲାଏ କରିବା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର କରିବାକୁ ପଡ଼ିବ ତାର ଯେଉଁ ଆମର ଆପ୍ରେଣ୍ଟିସ୍ର ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଅଛି। ତାପରେ next, candidate can view instruction video reference. Candidate must select establish search and select Bharat Dynamic Limited, Hyderabad in apprentice opportunity. ସେଇଥିରେ ତୁମେ ଯାଇକି ଏଇ ଯେଉଁ ଆମର ଏଇଥିରେ କ'ଣ ସର୍ଚ୍ଚ କଲା ପରେ ତୁମକୁ ଏଠି ତାପରେ ନେକ୍ସଟ ସର୍ଚ୍ଚ କରିବ କ'ଣ ଭାରତ ଯେଉଁ BDL, Bharat dynamic limited search କଲା ପରେ ତୁମର ଆସିବ ରେଜିଷ୍ଟ୍ରେସନ୍ ନମ୍ବରଟା। ଏବଂ last date for registration is November 25/11/2024 କହିଥିଲି। And Aadhaar card number shall be enter correctly while registration. Aadhaar number correct ହୋଇଥିବା ଦରକାର, ଯେଉଁଟାକି UID number କୁହାଯାଏ। ଆଉ name and date of birth as per Aadhaar to be entered while registration and shall match with 10th class SSC certificate. ସେ କହିଲା କି ଆମ ତୁମର ଯେଉଁ ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରିବ, ସେତେବେଳେ ତୁମ ଆଧାର କାର୍ଡ଼ ସହିତ 10th certificate ଆଉ 10th certificate କ'ଣ କରିବା ଦରକାର, ତାର ଯେଉଁ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରିବା ଦରକାର। In case of discrepancy in this detail, the same may please be corrected before the last date of registration. ସେ କହିଛି ଯଦି କିଛି ଭୁଲ ଅଛି, ତାହେଲେ ତୁମେ ଏଇ ଯେଉଁ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ପୂର୍ବରୁ ତାକୁ କରେକ୍ସନ୍ କରିଦିଅ। ଏବଂ ତାପରେ ଆସିଲା ଆମର 10th class ଯେଉଁ SSC, ଯେଉଁ ଆମର 10th class ରହିଛି, ITI and caste certificate ରହିଛି, ଏଇଟା ଓରିଜିନାଲ୍ ଇଏ କରିବାକୁ ପଡ଼ିବ। To be scanned along with mark list or compulsory, ଯେଉଁଟାକି must be uploaded, must be colour copy and visible, clear ହୋଇଥିବା ଦରକାର। ଆଣ୍ଡ ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି ଆମର ଯେଉଁ ଏତିକ ଯେଉଁ ଅପଲୋଡ଼ କରିବାକୁ ଦେଇଛି, ତାର ଆମର କେଉଁଥିରେ ନା ଓରିଜିନାଲ୍ ଦେଇଛି ସବୁ। ଆଣ୍ଡ ଓରିଜିନାଲ୍ ଯେଉଁ ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେବ, ସେତେବେଳେ ଅପଲୋଡ଼ କରିବାକୁ ଦେଇଛି।
ତାପରେ ଆମର ଆସିଲା ମୋଡ୍ ଅଫ୍ ସିଲେକ୍ସନ୍। କ'ଣ ଦେଇଛି ନା, selection of eligible candidate for imparting training under the Apprentice Act 1961 will be based on merit as detailed below. A list of candidate apply for various trades will be done separately. First ତମେ ଯେଉଁ ଆପ୍ଲାଏ କରିଥିବ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ଼୍ରେ, ତମକୁ ସେଇ ଟ୍ରେଡ଼୍ ଅନୁସାରେ ତମକୁ ଯେଉଁ ତମେ କ୍ୱାଲିଫିକେସନ୍ କରିଥିବ, ତମର 10th ହଉ କି SSC ହଉ କି ITI ହଉ, ସେଇ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅନୁସାରେ ତମକୁ କ'ଣ କରାହେବ ନା ସର୍ଟ ଲିଷ୍ଟ କରାହେବ କ୍ୟାଣ୍ଡିଡେଟ୍ ମାନଙ୍କର। ଯେଉଁ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟ ହେବେ, ସେମାନଙ୍କୁ ହିଁ ଟ୍ରେନିଂ ପାଇଁ ଇଏ କରାହେବ। ଟ୍ରେନିଂ କୋର୍ସ ପାଇଁ ଯେଉଁ ଆମର ଲେଟର୍ ଦିଏ, ସେ ଲେଟର୍ ହିଁ ପଠାହେବ। ଆଣ୍ଡ ଆର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଦେଇଛି ନା, candidate selected should require passing the prescribed medical examination as per rules for force before inducting to the training course. ତମେ ଯେଉଁ ମେଡ଼ିକାଲ ତା ସାର୍ଟିଫିକେଟ୍ ଅଛି, ତମେ ସେ ମେଡ଼ିକାଲ ସାର୍ଟିଫିକେଟ୍ ପାସ୍ କରିଥିବା ଦରକାର before joining the training. And ତାର ଯେଉଁ ଟ୍ରେନିଂ ଆଣ୍ଡ ଷ୍ଟାଇପେଣ୍ଡ କ'ଣ ଦେଇଛି ଏଠି? And training will be arranged in accordance to the standard and syllabus prescribed by Central Apprentice Council. The selected candidate will be stipend during apprentice at the prescribed rate as per extant instruction. ତ ଏଇଠି କିଛି ଶୋ ଇନ୍ କେସ୍ ଏଇଠି କିଛି ଦେଇନି। ଯଦି ଟ୍ରେନିଂ ରହିବ ଆର ୱାନ୍ ଇୟର୍ ଚାହିଁଲେ, ୱାନ୍ ଇୟର୍ ବି ତାଠୁ ଅଧିକ ହେଲେ ଟ୍ରେନିଂ, ସେଟା କିଛି ଏଠି ଇଏ ଦର୍ଶାଏନି। ଏବଂ ତାର ଯେଉଁ ଷ୍ଟିପେଣ୍ଡ ରହିବ, ସେଇଟା ଡିପେଣ୍ଡ କରେ ତୁମର କେଉଁ କେଉଁ ଟ୍ରେଡ଼୍ ଉପରେ ସେଇଟା ଡିପେଣ୍ଡ କରେ। ଟ୍ରେଡ଼୍ ଅନୁସାରେ ତାର ଷ୍ଟିପେଣ୍ଡ ଯାହା ମିଳିବା କଥା ମିଳିବ। ଆଣ୍ଡ ଏଠି ତାର ସବୁ ଦେଇଦେଇଛି, ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଦେଇଛି। ଫାଷ୍ଟ ଦେଇଛି କ'ଣ ନା, original certificate like educational, date of birth and community etcetera to be produced by the candidate for verification as when required. ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଓରିଜିନାଲ୍ ସାର୍ଟିଫିକେଟ୍ ରଖିବାକୁ ପଡ଼ିବ, ଯାହାକି ଏଜୁକେସନାଲ୍ ହେଉ କି ଡେଟ୍ ଅଫ୍ ବାର୍ଥ ହେଉ କି ଏଟସେଟ୍ରା ଯାହା ଦରକାର ହେବ। And reservation for SC, ST, OBC, ଯେଉଁମାନେ ରିଜର୍ଭେସନ୍ ପାଇଁ ଆପ୍ଲାଏ କରିଥିବେ, ରିଜର୍ଭେସନ୍ SC, ST ପିଲା ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ରିଜର୍ଭେସନ୍ ସାର୍ଟିଫିକେଟ୍ ଦରକାର। ଆଣ୍ଡ ତା ଯେଉଁ calculation of average mark calculation କେମିତି ହେବ, ଯେଉଁ ଆମର ସର୍ଟ ଲିଷ୍ଟ ପାଇଁ ଟୋଟାଲ୍ ମାର୍କ ଏତିକି ହେବ ଆଣ୍ଡ ମିନିମମ୍ ମାର୍କ ଇଣ୍ଟୁ 100, ଏଇଟା ହେଉଛି ଆଭରେଜ୍ ମାର୍କ ନିଆହେଇଛି। ମାନେ ତାର ଯେଉଁ କେମିତି କାଲକୁଲେସନ୍ ହେବ ଆଭରେଜ୍ ମାର୍କ, ଏଇଟା ଦେଇଦେଇଛି। ଆଉ no TA DA will be pay to the candidate. ଯେଉଁ ଆମର ରହେ ତାର ଆଲାଉନ୍ସ, ସେଇଟା କିଛି ଏଥିରେ ପେଡ୍ ନାହିଁ, ଯେହେତୁ ଏଇଟା ଆପ୍ରେଣ୍ଟିସ୍ ଜବ୍। ଆଣ୍ଡ ତାର ସବୁ ଦେଇଦେଇଛି ଆଣ୍ଡ ତା ରୁଲ୍ ଫୁଲ୍ ରୁଲ୍ ଦେଇଦେଇଛି ତାର। Notification are available on our official website. ତାର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଯେଉଁଟା ବିଡିଏଲ୍ର httpc bdl-india.inରେ। ଏଥିରେ ତୁମେ ଯାଇକି ତାର ଯଦି ଫୁଲ୍ ନୋଟିଫିକେସନ୍ ଚାହୁଁଛ, ତାହେଲେ ତୁମେ ଦେଖିଦେଇପାରିବ। ତ କିଛି ଦେଖିବାକୁ ଦରକାର ନାହିଁ। ତ ଏଇଟା ତଳେ ଡିସ୍କ୍ରିପସନ୍ରେ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ସୋ ଏଥିରେ କିଛି ଆପ୍ଲିକେସନ୍ ଫି କିଛି ଦିଆଯାଇନି, ତ ଏଠି କିଛି ନିଆହେବନି ଲାଗୁଛି। ତାପରେ ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ରେ ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେଥିରେ ସବୁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ସେଥିରେ ସବୁ ନୋଟିଫିକେସନ୍ ଅଛି। ସେଥିରେ ସବୁ ଆମର ଲିଙ୍କ୍ ସେଣ୍ଡ କରାଯାଉଛି। ଯଦି ଆପଣ ଏହାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଥିରେ ଯାଇ ଜଏନ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମିଳିଯିବ।